ମୁଁ ଶ୍ରୀଯୁକ୍ତ ଅଶୋକ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଣ୍ଟାବାଞ୍ଜି। ଭାଇ ଓ ଭଉଣୀମାନେ, ଆଜି ଆମେ ଲେଖିନାମ ସୂତ୍ର ପଦ୍ଧତିରେ ହରଣ କରିବା ପ୍ରସଙ୍ଗରେ ଆଲୋଚନା କରିବା। 14,006 ହରଣ 8। ଏଠାରେ ଆଧାର ସଂଖ୍ୟା ହେଉଛି 10। ଏ ଯେଉଁ 10 ସଂଖ୍ୟାଟିରେ ଗୋଟିଏ ଶୂନ ଅଛି, ତେଣୁ ଏହି ସଂଖ୍ୟାର ଡାହାଣ ପାଖରୁ ଗୋଟିଏ ଘର ସଂଖ୍ୟା ଛାଡ଼ି ଲମ୍ବା ଗାର ଟାଣିବା। 8 ସଂଖ୍ୟାଟି ଆଧାର 10 ସଂଖ୍ୟା ଠାରୁ କେତେ କମ୍ ଅଛି? 2 କମ୍ ଅଛି। ତେଣୁ ଏଠାରେ ଯୋଗ 2 କରିବା। এই ଦୁଇ ସଂଖ୍ୟାକୁ ଆମେ 1 ଦ୍ୱାରା ଗୁଣନ କରିବା। 2 କେ 2, 4 ଯୋଗ 2 ସମାନ ମିଶିଗଲେ ହେଲା 6। 6କୁ ଆମେ 2 ଦ୍ୱାରା ଗୁଣ କଲେ 200 ହେଲା 12। 12 ଯୋଗ 0 ସମାନ 12। 2କୁ 12 ଦ୍ୱାରା ଗୁଣ କଲେ 12 ଗୁଣ ହେଉଛି 24। ଏ ଯେଉଁ 24 ସଂଖ୍ୟା ହେଲା, 2କୁ 24 ଦ୍ୱାରା ଗୁଣ କଲେ 24 ଗୁଣା ହେଉଛି 48। ଏଇ ଯେଉଁ ସଂଖ୍ୟା ହେଲା, ତାକୁ ବର୍ତ୍ତମାନ ଆମେ ଯୋଗ କରିଦେବା। 48କୁ 6 ଦ୍ୱାରା ଯୋଗ କଲେ ସଂଖ୍ୟା ହେଉଛି 48 ଯୋଗ 6, 8 6 14, 4 5, ସଂଖ୍ୟା ହେଉଛି 54। ବର୍ତ୍ତମାନ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। 4 ଯୋଗ 0 ସମାନ 4, 2କୁ 2 ଦ୍ୱାରା ଯୋଗ କଲେ 4, 4 ଯୋଗ 0 ସମାନ 4, 4 ଯୋଗ 2 ସମାନ 6, 6 1 ହେଉଛି 1, ମିଶିଗଲେ 7, 1 1। 54 ସଂଖ୍ୟାଟି 8 ଠାରୁ ଅଧିକ ଅଛି, ତେଣୁ ଏଠାରେ ମଝିରେ ଲମ୍ବା ଗାର ଦେବା। ବର୍ତ୍ତମାନ 2କୁ 5 ଦ୍ୱାରା ଗୁଣ କଲେ 2 ପଞ୍ଚା 10, 10 ଯୋଗ 4 ସମାନ 14। ଏ ଯେଉଁ 5 ସଂଖ୍ୟା ଅଛି, ଏହାକୁ 4 ସାଙ୍ଗେ ମିଶିଲେ 5 4 9, 4 4, 7 7, 1 1। ବର୍ତ୍ତମାନ ଯେଉଁ 14 ସଂଖ୍ୟା ହେଲା, 14 ସଂଖ୍ୟାଟି ଭାଜକ 8 ଠାରୁ ଅଧିକ ଅଛି, ତେଣୁ ଏହି ସଂଖ୍ୟା ମଧ୍ୟରେ ଗାର ଟାଣିଦେବା। 2କୁ 1 ଦ୍ୱାରା ଗୁଣ କଲେ 2 କେ 2, 4 ଯୋଗ ମିଶିଗଲେ ହେଲା 6। 1749 ସହିତ 1କୁ ଯୋଗ କରିଦେବା। 9 1 10, 4 5, 7 7, 1 1। ତାହେଲେ ଏଠାରେ ଭାଗଫଳ ହେଉଛି 1750, ଭାଗଶେଷ ହେଉଛି 6।